ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗ୍ରୀଷ୍ମ ଋତୁ ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବର୍ଷର 6ଟି ଋତୁ ମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ଏହା ସମଗ୍ର ଋତୁ ମଧ୍ୟରେ ସବୁଠାରୁ ଲମ୍ବା ହୋଇଥାଏ। ସୂର୍ଯ୍ୟ ଚାରିପାଖରେ ପୃଥିବୀର ପରିକ୍ରମଣ ଯୋଗୁଁ ଏହି ଋତୁ ସୃଷ୍ଟି ହୋଇଥାଏ। ଏହି ପରିକ୍ରମଣ ସମୟରେ ପୃଥିବୀର କିଛି ଅଂଶ ସୂର୍ଯ୍ୟଙ୍କ ନିକଟକୁ ଆସେ। ସୂର୍ଯ୍ୟଙ୍କ କିରଣ ସିଧାସଳଖ ସେହି ଅଂଶରେ ପଡ଼ିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଥାଏ। ଏହାକୁ ଗ୍ରୀଷ୍ମ ଋତୁ କୁହାଯାଏ। ଭାରତରେ ଏହି ଋତୁ ମାର୍ଚ୍ଚ ମାସର ଆରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ରହିଥାଏ। ଗ୍ରୀଷ୍ମ ପ୍ରକୃତି ଓ ପରିସ୍ଥିତି। ବୈଶାଖ ଜ୍ୟେଷ୍ଠ ମାସର ଗ୍ରୀଷ୍ମ ପ୍ରଭାବରେ ଧରାବକ୍ଷରେ ଉତ୍ତପ୍ତ ବାୟୁ ପ୍ରବାହ ଅନୁଭୂତ ହୁଏ। ଉତ୍ତପ୍ତ ସୂର୍ଯ୍ୟଙ୍କର କିରଣରେ ପ୍ରାଣୀଜଗତ ଅବସାଦ ଲାଭ କରନ୍ତି। ନଦୀ ନାଳ ଜଳଶୂନ୍ୟ ହେବା ସହ ବନପ୍ରାନ୍ତରର ସବୁଜିମା ଗ୍ରୀଷ୍ମ ପ୍ରଭାବରେ ହତଶ୍ରୀ ହୋଇଯାଏ। ଏହି ସମୟରେ ଦିନ ଅପେକ୍ଷାକୃତ ଦୀର୍ଘ ହୋଇଥାଏ। ତାପମାତ୍ରା ଅଧିକ ହେତୁ ଦିନର ମଧ୍ୟାହ୍ନ ସମୟରେ ଦୂରରୁ ମରୀଚିକାର ଭ୍ରମ ସୃଷ୍ଟି ହୁଏ। ବଣ ଜଙ୍ଗଲରେ ଅଗ୍ନିଜାତ ହୋଇ ବହୁ ମୂଲ୍ୟବାନ ସମ୍ପଦ ସହିତ ଅନେକ ବନଚର ପ୍ରାଣୀମାନଙ୍କର ଦୁଃଖର କାରଣ ସାଜିଥାଏ। ଏହି ଗ୍ରୀଷ୍ମକାଳରେ ବେଳେବେଳେ ଆକସ୍ମିକ ଅଦିନ ବର୍ଷା ସାଙ୍ଗକୁ କରକାପାତ ଗ୍ରୀଷ୍ମକାଳରେ ନାନା ଦୁର୍ଘଟଣା ସଂଗଠିତ କରେ। ବହୁ ଶ୍ରମ ବିନିମୟରେ ମାଟିର ସନ୍ତାନ କୃଷକ ଶୁଷ୍କ ନୀରସ ଗ୍ରୀଷ୍ମକାଳରେ ପନିପରିବା ଫସଲ ଉପୁଜାଇଥାଏ। ବନ ଉପବନରେ ପ୍ରସ୍ଫୁଟିତ ମଲ୍ଲି, ଚମ୍ପା ଓ ବଉଳ ପ୍ରଭୃତି ଫୁଲର ମହକ ବାସ୍ତବରେ ନୀରସ ପ୍ରାଣକୁ ଆମୋଦିତ କରିଥାଏ। ଏହି କାଳରେ ସର୍ବତ୍ର ଜଳାଭାବ ପରିଲକ୍ଷିତ ହୋଇଥାଏ। ପ୍ରାଣୀ ସମାଜ ତୃଷାରେ ଆତୁର ହେଉଥାନ୍ତି। ଦିନର ତାପମାତ୍ରା ଖୁବ୍ ବେଶୀ ବଢ଼ିବାରୁ ଝାଞ୍ଜି ବାୟୁ ପ୍ରବାହ ଜନଜୀବନକୁ ଦୁର୍ବିସହ କରେ। ଦ୍ୱିପ୍ରହର ବେଳରେ ରାସ୍ତାଘାଟ ନିର୍ଜନ ହୋଇଯାଏ। କେହି କେହି ବାହାରେ ପଥିକ ଅବା ଗୃହପାଳିତ ପଶୁ ବିଚରଣ କରୁଥିଲେ ସେମାନେ ତାତିର ପ୍ରକୋପରୁ ରକ୍ଷା ନିମନ୍ତେ ଝଙ୍କାଳିଆ ବୃକ୍ଷର ଛାୟାରେ ଆଶ୍ରୟ ଲୋଡ଼ନ୍ତି। ଏହି କାଳରେ ଶରୀରକୁ ଶୀତଳ କରିବା ନିମନ୍ତେ ସୁଶୀତଳ ପାନୀୟ, ସୁମଧୁର ପଇଡ଼ ତଥା ଚନ୍ଦନ ପ୍ରଲେପନ ଆତ୍ମାକୁ ଆମୋଦିତ ଏବଂ ଆହ୍ଲାଦିତ କରି ଶରୀରରେ ପ୍ରସନ୍ନତା ଭରିଦେଇଥାଏ। ଯାତ୍ରା ଓ ପର୍ବପର୍ବାଣୀ। ତାପକ୍ଳିଷ୍ଟ ନୀରସ ଜନଜୀବନକୁ ଗ୍ରୀଷ୍ମକାଳର ସରସ ପର୍ବପର୍ବାଣୀଗୁଡ଼ିକ ଉତ୍ସ ହର୍ଷମୁଖର କରନ୍ତି। ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ, ଶୀତଳଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବପର୍ବାଣୀ ପ୍ରାଣରେ ପୁଲକ ସୃଷ୍ଟି କରେ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ର ଶାରଳା, କାକଟପୁରର ମଙ୍ଗଳା ଏବଂ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପବିତ୍ର ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ରୁକ୍ଷ ପାଣ୍ଡୁର ମଧ୍ୟାହ୍ନର ଭୂମି ଉପରେ ପାଦ ରଖିବା ଅସମ୍ଭବ ହୋଇଥିବା ବେଳେ ଦେବୀଙ୍କର ଅପାର କରୁଣା ଲାଭ କରି ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଭକ୍ତମାନେ ଗୋଟିଏ ପ୍ରାନ୍ତରୁ ଅପର ପ୍ରାନ୍ତକୁ ଅତିକ୍ରମ କରି ନିଜର ସାଧନା ନିଷ୍ଠାର ଯେଉଁ ଚରମ ପରୀକ୍ଷା ଦେଇଥାନ୍ତି, ତାହା ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଉପସଂହାର। ଋତୁଚକ୍ରରେ ଗ୍ରୀଷ୍ମର ସ୍ଥାନ ପ୍ରଥମ। ପ୍ରାଣୀ ଓ ଉଦ୍ଭିଦ ଜଗତ ନିମିତ୍ତ ଏହା ଦୁଃଖଦ ହେଲେ ମଧ୍ୟ ପରୋକ୍ଷରେ ପ୍ରୀତି, ପ୍ରଶାନ୍ତି ଓ ପୁଲକ ଆଣିଦେଇଥାଏ। ବର୍ଷାକୁ ନିମନ୍ତ୍ରଣ ଜଣାଇ ଗ୍ରୀଷ୍ମ ଧରାପୃଷ୍ଠରୁ ବିଦାୟ ନିଏ। ବିଦ୍ୟୁତଲୋଚନ ବର୍ଷାବଧୂ ବାରିଦ ବର୍ଷଣରେ ପୃଥିବୀର ପ୍ରାଣରେ ଲିପିଦିଏ ଶୀତଳତାର ଚନ୍ଦନ। ନୂତନ ଜୀବନ ଲାଭ କରି ଧରଣୀ ହୁଏ ଉଲ୍ଲସିତ। ଧନ୍ୟବାଦ।